ନମସ୍କାର, ପୁଣି ଏକ ସ୍ୱତନ୍ତ୍ର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ହରିୟାଣାର ଇଲେକ୍ସନ୍ ରେଜଲ୍ଟ ଫାଇନାଲ୍ କାଲି ବାହାରି ଯାଇଛି। ଏଇ ଯେଉଁ ହରିୟାଣାର ରେଜଲ୍ଟ ପାଇଁ ପୁରା ଭାରତ ନୁହଁ, ପୁରା ବିଶ୍ୱ ଚିନ୍ତିତ ଥିଲା ଯେ ହରିୟାଣାରେ ଆକ୍ଚୁଆଲି ଘଟିବା କ'ଣ ଯାଉଛି। ସମସ୍ତେ ଭାବୁଥିଲେ କଂଗ୍ରେସର ଗୋଟେ ବଡ଼ ଜିତ୍ ହେବ ଏବଂ କଂଗ୍ରେସ ଏଥରକ ନିଶ୍ଚୟ ଭାବେ ସରକାର କରିବ, କାହିଁକି ନା ଏତେ ଦିନ ଅପେକ୍ଷା ଥିଲା, ଦୁଇଥର ହେବ ବିଜେପି ଏବେ ଶାସନ କରିଥିଲା ଏବଂ ଏଇଥରଟା କଂଗ୍ରେସ ନିଶ୍ଚୟ ଜିତିବ ବୋଲି ଆଶାୟିତ ଥିଲା। କିନ୍ତୁ କ'ଣ ହେବ, ଠିକ୍ ସମୟ ବେଳେ ଏକ୍ଜିଟ୍ ପୋଲ୍ ଯାହା ବି ଦେଖାଉଥିଲା, ସମସ୍ତେ ଭାବିଥିଲେ ଯେ ଏକ୍ଜିଟ୍ ପୋଲ୍ରେ ଯାହା ବି ଆସୁଛି ତାହା ସତ୍ୟ ହେବ ଏବଂ ପ୍ରିପାରେସନ୍ ମଧ୍ୟ ବି ରେଡ଼ି ହେଇଥିଲା। ଆପଣ ପ୍ରଥମେ ଏଇ ଭିଡ଼ିଓଟାକୁ ଦେଖନ୍ତୁ।
लोग जा रहे हो क्या?
हाँ जी, जा रहे हैं।
क्यों, अभी नहीं रुकना?
वो सीटें वीटें आई नहीं है तो हमारी पेमेंट कर दी उन्होंने, वो कह रहे हैं आप जाओ, हम तहसीलदार को बुलाएंगे आपको।
अच्छा, क्या कह रहे हैं? जा रहे हो? भाई, मारो मुझे, मारो।
ଏମିତି ହେବାର କାରଣ ହେଉଛି ଯେ ସିଏମ୍ ମୁଖ୍ୟମନ୍ତ୍ରୀ ହେବା ପାଇଁ କଂଗ୍ରେସର ଦୁଇ ଜଣ ଉମ୍ମିଦବାର ତାଙ୍କ ତାଙ୍କ ଭିତରେ ବହୁତ ଝଗଡ଼ା ଲାଗିଥିଲେ। ସେ ଦୁଇ ଜଣ ହେଲେ କୁମାରୀ ସେଲଜା ଏବଂ ହୁଡାଜୀ। ଯଦି ଏମାନଙ୍କର ମନ୍ତବ୍ୟ ଠିକ୍ ଥାନ୍ତା, ଏମାନେ ଯଦି ଏକାଠି ଥାନ୍ତେ, ତାହେଲେ ସାୟଦ କଂଗ୍ରେସ ଜିତି ପାରିଥାନ୍ତା, ଏମିତି ଅବସ୍ଥା ହେଇନଥାନ୍ତା। ମେ ବି ହେଇପାରେ, କାରଣ 2 ମାସ ହେବା ଏମାନେ ନିଜେ ମୁଖ୍ୟମନ୍ତ୍ରୀ ହେବା ପାଇଁ ତାଙ୍କ ତାଙ୍କର ରାଜନୀତି ଲାଗିଥିଲେ, ଜିତିବା ପାଇଁ ନୁହଁ। ଯଦି ଜିତିବା ପାଇଁ ଥାନ୍ତେ, ଯଦି ଦୁଇ ଜଣ ଏକ ହେଇଥାନ୍ତେ, ତାହେଲେ ନିଶ୍ଚିତ ଭାବେ ଜିତିଥାନ୍ତେ। ତେଣୁ ବିଜେପି ଫାଇନାଲି 48ଟା ସିଟ୍ ଜିତିଛି ଏବଂ କଂଗ୍ରେସ 37ଟା ସିଟ୍ ଜିତିପାରିଲା। ଏବଂ କଂଗ୍ରେସ ଜିତିବାର ଗୋଟେ ମୁଖ୍ୟ କାରଣ ଥିଲା ଯେ ଆଣ୍ଟି ବିଜେପିର ଯେଉଁ ମୁଭମେଣ୍ଟ ତିଆରି କାଳେ ହେଇଯାଇଛି, କ'ଣ ନା କିଷାନ ଆନ୍ଦୋଳନ ହେଉ କିମ୍ବା ସେ ରେସଲିଂ ମାନଙ୍କର ଆନ୍ଦୋଳନ ହେଉ କିମ୍ବା ଅଗ୍ନିବୀର ଯେଉଁ ଆଣିଥିଲେ ବିଜେପି ଗଭର୍ଣ୍ଣମେଣ୍ଟ, ସେଥିପାଇଁ ମଧ୍ୟ ବହୁତ ଭୋଟର ମଧ୍ୟ କଂଗ୍ରେସକୁ ଭୋଟ ଦେଇପାରନ୍ତି। କିନ୍ତୁ ଏହା ସ୍ୱତନ୍ତ୍ର ଭାବେ ଭୁଲ ହେଇଗଲା। ଆପଣ ଦେଖିଥିବେ ୟୁପିରେ ରାଜନୀତି ଦେଖିଥିବେ, ବ୍ରାହ୍ମଣ ହେଉ ରାଜପୁତ ହେଉ, ଏମାନଙ୍କ ଗୋଟେ କାଷ୍ଟ ଚାଲେ, ଦେଖିଥିବେ ଆପଣ ଗୋଟେ, ମାନେ ଆପଣମାନେ ଦେଖିଥିବେ କେବେ। ସେମିତି ହରିୟାଣାରେ ମଧ୍ୟ କିଛି ସାଇଲେଣ୍ଟ ଭୋଟର ଥିଲେ, ଯେଉଁମାନେ କି ବିଜେପିର ପକେଟ୍ ଭୋଟ। କିଏ ଭାବିନଥିଲେ ଯେ ଏମାନେ ହିଁ ବିଜେପିକୁ ଭୋଟ ଦେବେ ବୋଲି। ସମସ୍ତେ ଭାବିଥିଲେ ଯେ ହଁ, ଏମାନେ କଂଗ୍ରେସକୁ ଦେବେ, ଅଦର ପାର୍ଟିକୁ ଦେବେ, କିନ୍ତୁ ବିଜେପିକୁ ଦେବେନି ଭାବିଥିଲେ। କିନ୍ତୁ ଏଇ ଯେଉଁ ସାଇଲେଣ୍ଟ ଭୋଟର ବିଜେପିର, ବିଜେପିକୁ ହିଁ ଭୋଟ ଯିବ ଏବଂ ବିଜେପି ନିଶ୍ଚୟ ଜିତିଲା। ସ୍ୱାଗତ ଯୋଗ୍ୟ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।